ଯାହାକି ଉପନିର୍ବାଚନରେ ବର୍ତ୍ତମାନ 19 ରାଉଣ୍ଡ ଅତିକ୍ରମ କରିଛି ଏବଂ 19 ରାଉଣ୍ଡରେ 8,500 ଭୋଟ ବିଜେଡ଼ିକୁ ଅଧିକା ମିଳିଛି, ଯାହାକି ଆଉ ତ ଅନ୍ୟ ରାଉଣ୍ଡ ମାନଙ୍କର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆଶା କରାଯାଉଥିଲା ବିଜେପି ତାର ଯାହା ନିଜର ଆଗରୁ ପୂର୍ବର ଗଡ଼ର ଥିଲା, ବାପାଙ୍କର ସିମ୍ପାଥି ଭୋଟରୁ ସେ ପାଇବେ ଏବଂ ବିଜେପି ଏଠାରେ ବାଜିମାତ କରିବ ବୋଲି ଯେଉଁ ଆଶା ରଖାଯାଉଥିଲା, କିନ୍ତୁ ବର୍ତ୍ତମାନ ତାର ପରିସମାପ୍ତି ଘଟିଛି ଏବଂ ଯେଉଁ 8,500 ଭୋଟରେ ବିଜେଡି ଏବେ ଆଗୁଆ ରହିଛି। ଆମ ସହିତ ଯେଉଁ ଅଛନ୍ତି ଦଳୀୟ କର୍ମୀମାନଙ୍କର ବାହାରେ ଉତ୍ସାହ ଲହରୀ ଦେଖାଯାଇଛି। ବର୍ତ୍ତମାନ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟପନ୍ଥା ଆଗାମୀ ଦିନରେ ଆମ ପାଖରେ ଅଛନ୍ତି, ଆମେ ପଚାରିବୁ କ'ଣ କଥା, କ'ଣ ରହିଛି କାର୍ଯ୍ୟକ୍ରମ ଆଗାମୀ ଦିନ ରହିବ।
ଆଗାମୀ ଦିନର ଯେଉଁଭଳି ଭାବରେ ବାଲେଶ୍ୱର ସହରକୁ ବିଜୁ ଜନତା ଦଳ ସହରର ବିକାଶ କରିଚାଲିଥିଲା ଏବଂ ଯେଉଁ ଭୁଲ ବାଲେଶ୍ୱରବାସୀ କରିଥିଲେ, ଆମମାନଙ୍କର ପ୍ରିୟ ସାଂସଦ ଯିଏ ଜିଲ୍ଲା ସଭାପତି, ପୂର୍ବତନ ସାଂସଦ, ତାଙ୍କୁ ଭୋଟ ନ ଦେଇ ଏବଂ ଆମର ବିଧାୟକକୁ ଭୋଟ ନ ଦେଇ ଯେଉଁ ଭୁଲ କରିଥିଲେ ଏବଂ ବିକାଶର ଯେଉଁ ବାଧା ପଡ଼ିଥିଲା, ସେ ବିକାଶକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବେ ଆମର ସ୍ୱରୂପ ବାବୁ, ଯିଏକି ଆମର ଜିଲ୍ଲା ସଭାପତି ଏବଂ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ହେଇଛନ୍ତି।
ଯାହାକି ପ୍ରକୃତ ପକ୍ଷେ ଶୁଣୁଥିଲେ ଯେଉଁ ସୌରଭ ଦାସ ଆଉ ନିଶ୍ଚିତ ଭାବରେ ଜିତିବେ, ନିଶ୍ଚିତ ଭାବରେ ଜିତିବେ ଏବଂ ସେ ବିକାଶର ଯେଉଁ ମୁଦ୍ଦା ରହିଛି, ଯେଉଁ ବିକାଶର ମୁଦ୍ଦାକୁ ସେ ଆଗକୁ ନେବେ, ଚେଞ୍ଜ କରିବେ। ସେ ସୌରଭ ଦାସ ନିଶ୍ଚିତ ଭାବରେ ଜିତିବେ ଏବଂ ଦଳୀୟ କର୍ମୀ ଭାବରେ ବିପୁଳ ଭାବରେ ଉତ୍ସାହ ଦେଖାଯାଇଛି। ଆମ ସହିତ ଅନ୍ୟ ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କଥା, ବାଲେଶ୍ୱରରେ କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଭାଇ, କ'ଣ ଉତ୍ସାହ, କେତେ ଉତ୍ସାହିତ?
ବହୁତ ଉତ୍ସାହ ଭାଇ, ଆମ ନବୀନ ପଟ୍ଟନାୟକ ସରକାର ଆମର 10 ଭୋଟରେ ଆମେ ଜିତିବୁ।
ଅଛି।
ଏଭରଗ୍ରିନ୍ ହେଲା, ଆମେ ଏନ୍ଜୟମେଣ୍ଟ କରିବା, ଏନ୍ଜୟ କରିବା ଭାଇ ହେଲା।
ଯାହାକି 10,000 ଭୋଟରେ, 10,000 ଉର୍ଦ୍ଧ୍ୱ ଭୋଟରେ ବାଲେଶ୍ୱରରେ ବିଜେଡି ବାଜିମାତ କରିବ ଏବଂ ବାଲେଶ୍ୱର ବାଜିମାତ କରିବ ବୋଲି ସେ ନିଜ ଆଶା ରଖିଛନ୍ତି।
ଆମେ ବହୁତ ଖୁସିରେ ଅଛେ ଭାଇ।
ଏବଂ ବର୍ତ୍ତମାନ ସୁଦ୍ଧା 19 ରାଉଣ୍ଡରେ 8,500 ଭୋଟ କ୍ରସ୍ କରିଥିବା ବେଳେ ଅନ୍ୟ ଜଣେ ଭାଇ ଅଛନ୍ତି, କ'ଣ କହିବେ, କେମିତି?
ଭାଇ, ମୁଁ ବହୁତ ଖୁସି ଅଛି। ମୋ ସର ଭାଇ, ମୋ ଗାଁ ଲୋକ, ମୋ ଟୁକୁନା ଭାଇ ଜିତିଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ଆଉ ମୋ ନିଜ ଇଏଟା ମୁଁ କହିପାରୁନି, ତାଙ୍କ ପାଇଁ ମୁଁ ଜୀବନ ଦେଇଦେବି। ମୋ ଭାଇ ପାଇଁ, ମୋ ଭାଇ ଜିତିଲା, ମୋ ଭାଇ ମୋ ପରେ ମୋ ଟୁକୁନା ଭାଇ ଆଇଲା।
ବିଜେଡି ମହଲରେ ଏବେ ଉତ୍ସାହର ବାତାବରଣ ଦେଖାଯାଇଛି। ଯେଉଁ ବାଲେଶ୍ୱରରେ ଯେଉଁ ଗଡ଼ ଥିଲା, ବିଜେପିର ଗଡ଼ ଥିଲା, ସେ ଗଡ଼କୁ ବର୍ତ୍ତମାନ ସୁଦ୍ଧା ତାର ପରିସମାପ୍ତି ଘଟିଛି ଏବଂ 8,500 ଭୋଟ ଅଧିକା ବିଜେଡି ପାଇଁ ରହିଛି। ବର୍ତ୍ତମାନ ଆମର ବାଲେଶ୍ୱର ଯେଉଁ ସଦର ନିର୍ବାଚନ ମଣ୍ଡଳୀ ସଦର ବ୍ଲକରେ ଯେଉଁ ବ୍ଲକ ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କେତେ ଉତ୍ସାହିତ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ରହିବ ଆଗାମୀ ଦିନରେ?
ବହୁତ ଖୁସି ଅଛୁ।
କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ନେବେ?
ଆଗାମୀ ଦିନ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ସେ ଯୋଜନାକୁ ଯିବୁ। ଆଉ ଆମେ ତ ବହୁତ ପରିଶ୍ରମ ଆମ କର୍ମୀମାନେ କରିଛନ୍ତି, ଯାହାକି ଆମେ ରେଜଲ୍ଟ ପାଉଛୁ।
ଯାହାକି କର୍ମୀମାନଙ୍କର ପରିଶ୍ରମର ଫଳ ଏବଂ ବହୁତ ପରିଶ୍ରମ ପରେ ବିଜେଡି ପୂର୍ବ ଅବସ୍ଥାକୁ ଫେରିଛି। ପୂର୍ବରୁ ଯେଉଁ ପ୍ରକାର ଗଡ଼ ଥିଲା, ବାଲେଶ୍ୱର ଗଡ଼ ଥିଲା ବିଜେଡି, ବିଜେଡି ପୁଣି ନିଜର ଗଡ଼କୁ ପୁଣି ଫେରିଛି। କିନ୍ତୁ ବିଜେପି ଯେଉଁ ଆଶା କରୁଥିଲା ଯେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ଯେଭଳି ଭାବରେ ବିଜେପି ଏ ଜାଗାରେ ଗଡ଼ ହାତେଇବ ଏବଂ ସିମ୍ପାଥି ଭୋଟ କିଛି ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରହିଛି। କିନ୍ତୁ 8,500 ଭୋଟ ବର୍ତ୍ତମାନ ସୁଦ୍ଧା 19 ରାଉଣ୍ଡ ସୁଦ୍ଧା 8,500 ଭୋଟରେ ବିଜେଡି ଆଗୁଆ ରହିଛି। ବାଲେଶ୍ୱରରୁ Rutik Ranjan Mohapatra, freetospeak.in।